200 ଟଙ୍କାରେ ପୁରା କଷ୍ଟ୍ୟୁମ୍ ସହିତ ଫଟୋ ଦୁଇଟା 200 ଟଙ୍କାରେ।
मंगल भवन अमंगल हारी।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ ଭଦ୍ରାମାରୁତି ଦର୍ଶନ କରିବାକୁ, ହନୁମାନଙ୍କ ଦର୍ଶନ କରିବାକୁ ବାହାରି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ବାସ୍ ପାହାଡ଼ ଜାଗାରେ ପୁରା ଆମେ ଏବେ ଯାଉଛୁ। ପୁରା ଘାଟି ରୋଡ଼ ପୁରା ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ପୁରା ଘାଟି ରୋଡ଼ ଦେଖନ୍ତୁ, ମାନେ ଗୋଟେ ଗାଡ଼ି ଆସିଲା ଆଉ ଗୋଟେ ଗାଡ଼ି ବି ଯିବାକୁ ପୁରା ସରୁ ହେଇଯାଉଛି ରୋଡ଼ଟା। ଦେଖନ୍ତୁ କେତେ ସୁନ୍ଦର, ବଟ୍ ଘାଟି ମାନେ ବଡ଼ ବଡ଼ ଘାଟି ପୁରା। ଦେଖନ୍ତୁ କେଡ଼େ କେଡ଼େ ଘାଟି ଦେଖନ୍ତୁ। ବାସ୍ ଗଛ ଗୁଡ଼ା ତ ଅଛି, ବାସ୍ ଗଛରେ ବାସ୍ ପତ୍ର ନାହିଁ ଦେଖନ୍ତୁ, ଖାଲି ଶୁଖିଲା ଡାଳ ଗୁଡ଼ା। ବାସ୍ ଯେତିକି ବି ପତ୍ର ଅଛି ବହୁତ ସୁନ୍ଦର ଦେଖାଯାଉଛି। କେଡ଼େ ବଡ଼ ଟର୍ଣ୍ଣିଂ ଦେଖନ୍ତୁ, ବାସ୍ ବଡ଼ ବଡ଼ ଟର୍ଣ୍ଣିଂ ପୁରା। ମାନେ ଆମେ ବସ୍ ଭିତରେ ଏବେ ଯାଉଛୁ, ତ ଆମ ପଛରେ ଆହୁରି ତିନିଟା ବସ୍ ଅଛି। ଟୋଟାଲ୍ ଆମେ ଚାରିଟା ବସ୍ରେ ଯାଉଛୁ, 170 ଜଣ ପୁରା ଭଦ୍ରା ମାରୁତି ଦର୍ଶନ କରିବାକୁ ଠାକୁରଙ୍କ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ ଗଛ ଯେତିକି ବି ଅଛି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ ସାମ୍ନାରେ ଆହୁରି ସବୁଠୁ ବଢ଼ିଆ ବ୍ୟାଗ୍। ତ ଫ୍ରେଣ୍ଡସ୍, ଆସିକି ଭଦ୍ରା ମାରୁତି ହନୁମାନ ପୁରା ଏଠି ଶୋଇଥିବେ, ଦର୍ଶନ କରାହବ। ଇଏ ଦେଖନ୍ତୁ ଗୋଟେ କମେଡ଼ିଆନ ଟୋକାଟା ଆମ ଅମୟ କହୁଛି କ'ଣ ହେଇଛି, ବାବାଙ୍କ ପାଖକୁ ଯାଉଛନ୍ତି, ମୁଣ୍ଡିଆ ଟିକେ ମାରିବା। ହନୁମାନ ମନ୍ଦିର ଆସିଛି ପହଞ୍ଚି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଦେଖାଉଛି ଆପଣମାନଙ୍କୁ ମନ୍ଦିରଟା ପୁରା। ଖରାଟା ମାନେ କାକୁଡ଼ିଟା ଖାଇ ଯୋଉଠି ଚାଲିବୁ ସେତିକି ହବା ମୁସ୍କିଲ, ଖରା ଯୋଗୁଁ। କାଚ ମନ୍ଦିର ଗଲାବେଳେ କାଚ ଦେଖୁଛ ତମେ, କାଚ ବି କିଛି କାମ କରିବନି ବାବାଙ୍କ ଆଗରେ। ମନ୍ଦିର ଭିତରକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଯିବା ମନ୍ଦିର ଭିତରକୁ। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ମନ୍ଦିର ଭିତରେ। ଦେଖନ୍ତୁ ମନ୍ଦିର ଭିତରେ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବୁଲୁ, ମୁଁ, ରାଜୁ ଭାଇ, ଚୁଇଁ ଭାଇ, ଆମେ ସବୁ ଲାଇନ୍ ଲଗେଇ ଯିବାକୁ ପଡ଼ୁଛି ଦର୍ଶନ କରିବାକୁ। ଦେଖନ୍ତୁ ତ ଫାଇନାଲି ଭଦ୍ରା ମାରୁତିଙ୍କ ଦର୍ଶନ କଲି, ସ୍ଲିପିଂ ହନୁମାନଙ୍କ ଦର୍ଶନ କରିଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସିକି ସ୍ଲିପିଂ ହନୁମାନଙ୍କୁ ଦର୍ଶନ କରିକି ଯାଆନ୍ତୁ। ଯେବେ ବି ଆସିବେ ଆପଣ ଶିରିଡ଼ି ବୁଲିବାକୁ, ବାସ୍ ସ୍ଲିପିଂ ହନୁମାନଙ୍କ ଦର୍ଶନ କରନ୍ତୁ। ଔରଙ୍ଗାବାଦରେ ଅଛି ବାସ୍ ମନ୍ଦିର। ଆପଣମାନେ ଆସନ୍ତୁ ଆଉ ବୁଲାବୁଲି କରିକି ଯାଆନ୍ତୁ। ଦେଖନ୍ତୁ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ବୁଲିକି ଗଲେ ଏଠାରେ। ଏବେ ଆସନ୍ତୁ ଯିବା ଶନି ମହାରାଜଙ୍କ ପାଖକୁ। ତ ଫ୍ରେଣ୍ଡସ୍, ହନୁମାନଙ୍କ ଦର୍ଶନ ଆଉ ଶନି ମହାରାଜଙ୍କ ଦର୍ଶନ ବି ହେଇଯାଇଛି। ତ ଏଠି ଦେଖନ୍ତୁ ବାସ୍ ଘୋଡ଼ା ଥୁଆ ହେଇଛି, ଘୋଡ଼ାରେ ବାସ୍ ବସିକି ବାସ୍ ଫଟୋ ଉଠେଇଲେ ତିନିଟା ଫଟୋକୁ 100 ଟଙ୍କା। ତ ଫ୍ରେଣ୍ଡସ୍, ଭଦ୍ରା ମାରୁତି ବୁଲାବୁଲି ସରିଗଲାଣି। ତ ଫ୍ରେଣ୍ଡସ୍, ଏବେ ଆସି ହୋଟେଲ ବାହାରେ ପହଞ୍ଚି ଯାଇଛି, ଲଞ୍ଚ କରିଦେବା। ଆମେ ଆସି ପହଞ୍ଚି ଯାଇଛୁ ଆକାଶ ଫ୍ୟାମିଲି ରେଷ୍ଟୁରାଣ୍ଟରେ। ତ ଦେଖନ୍ତୁ ଆମର ପୁରା 170 ଲୋକ ପୁରା ବସିକି ଖାଉଛୁ ଗୋଟାଏ ଜାଗାରେ। ଦେଖନ୍ତୁ ପୁରା 170 ଲୋକ ମୁଁ ଆପଣଙ୍କୁ ଦେଖାଉଛି। ଟୋଟାଲ ହୋଟେଲ ବୁକିଂ ପୁରା। ଦିଲୁ ଭାଇ ଆମର ପୁରା ଦେଖନ୍ତୁ 200 ଟଙ୍କାରେ ପୁରା କଷ୍ଟ୍ୟୁମ୍ ସହିତ ଫଟୋ ଦୁଇଟା 200 ଟଙ୍କାରେ ଦେଖନ୍ତୁ। ତାଙ୍କ ନାଇଁ, ଆମର ତ ଆମେ ପର୍ସନାଲି ଉଠାଉଛୁ ଫୋନ୍ରେ, ତାଙ୍କର ତ ଦୁଇଟା ଫଟୋ ଟୋଟାଲ। ବାହୁବଲି ଗୋଟେ ଉଠେଇଦେବ ଦିଲୁ ଭାଇ ଆମର। ଦିଲୁ ଭାଇ, 200 ଟଙ୍କା ନା 150 ଟଙ୍କା? 200 ଟଙ୍କା ନେଇଛନ୍ତି ଭାଇଙ୍କଠୁ, ବହୁତ ବଢ଼ିଆ। ଦେଖନ୍ତୁ 200 ଟଙ୍କାରେ ପୁରା। ଖରାଟା ଜୋର ହେଉଛି, ଗଗ୍ଲେସଟା ଥୋଇ ଦେଇ ପଳେଇ ଯାଇଛି। ଉଠେଇ ଦେ, ଉଠେଇ ଦେ, ଫୋନ୍ରେ ଫଟୋ ଉଠେଇ ଦେ।
ଜାଣିଛି ଉଠଉଛି।